ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ବିଧାନସଭାଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବାଚସ୍ପତି ସୁରମା ପାଢ଼ୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାୟିତ୍ୱ ନେଲେ ଭୁବନେଶ୍ୱରର ନୂଆ ଡିସିପି ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ଅଭିଯୋଗ ଜଣାଇବାକୁ ଲୋକଙ୍କୁ ଦେଲେ ହ୍ୱାଟ୍ସଆପ୍ ନମ୍ବର। ସୁଦୃଢ଼ ହେବ ସାଇବର ଥାନା। Gandhamardan loading and cooperative society ଘୋଟାଲା ମାମଲା। ଇଓଡବ୍ଲ୍ୟୁ ହାତରେ ଲାଗିଲା ରାଜା ଚକ୍ରଙ୍କ 200 ବେନାମୀ ଆକାଉଣ୍ଟ। 20 ଗାଡ଼ି ଜବତ କଲା ଇଓଡବ୍ଲ୍ୟୁ। କେନ୍ଦୁଝର, କୋଇଡ଼ା, ଧାମରା ଏବଂ ଗୋପାଳପୁରରେ ରେଡ୍। ଖଲିକୋଟ ଥାନା ହରିପୁର ଗାଁରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସଙ୍କୁ ହତ୍ୟା। ଦୁଇ ପୁତୁରାଙ୍କ ସହ ଅନ୍ୟ ଦୁଇ ଜଣ ମିଶି ହତ୍ୟା କରିଥିବା ଅଭିଯୋଗ। ଖଣ୍ଡାରେ ହାଣିଲେ, ବୋମା ଫୁଟାଇ ଫେରାର ହୋଇଗଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜିଠାରୁ ସବୁ ପଞ୍ଚାୟତ ଏବଂ ସହର ସ୍ତରରେ ସୁଭଦ୍ରା ରାଲି। ସାମିଲ ହେଲେ ଏସ୍ଏଚ୍ଜି ମହିଳା ଏବଂ ଛାତ୍ରୀ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଯାଏଁ ଚାଲିବ ଶୋଭାଯାତ୍ରା। ରାଜ୍ୟର 6494ଟି ସ୍ଥାନରେ ଆୟୋଜନ। ଆମେରିକାର ସଂସଦରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଭାଷଣ। କହିଲେ, "ଆମେରିକା is back." ଯାହା ଅନେକ ବର୍ଷ ଧରି କୌଣସି ସରକାର କରିନଥିଲେ, ତାହା ଆମେ 43 ଦିନରେ କରିଛୁ। କହିଲେ, ଭାରତ, ଚୀନ, କାନାଡା ଉପରେ ଲାଗିବ ରେସିପ୍ରୋକାଲ ଟାରିଫ।